ଟେସ୍ଲା ସିଇଓ ଏଲନ୍ ମସ୍କଠାରୁ ବିଶ୍ୱର ସବୁଠାରୁ ବଡ଼ ଧନୀ ମୁକୁଟକୁ ଏଲଭିଏଚ୍ଏମ୍ର ମୁଖ୍ୟ ବର୍ନାର୍ଡ ଆର୍ନଲ୍ଡ ଛଡ଼ାଇ ନେଇଛନ୍ତି। ଏଲଭିଏଚ୍ଏମ୍ ହେଉଛି ଫ୍ରାନ୍ସର ଏକ କମ୍ପାନୀ। ଲୁଇ ଭୁଟନ ଭଳି ବିଶ୍ୱସ୍ତରୀୟ ଲକ୍ଜରୀ ବ୍ରାଣ୍ଡ ପରିଚାଳନା କରୁଥିବା କମ୍ପାନୀ। ଫୋର୍ବସ ଅନୁସାରେ ଆର୍ନଲ୍ଡଙ୍କ ପାଖରେ ବିଶ୍ୱର ସର୍ବାଧିକ ସମ୍ପତ୍ତି 20,760 କୋଟି ଡଲାର ରହିଛି। ଏଲନ୍ ମସ୍କ 20,470 କୋଟି ଡଲାର ସମ୍ପତ୍ତି ସହ ଦ୍ୱିତୀୟ ସ୍ଥାନକୁ ଖସି ଆସିଛନ୍ତି। ଗତ ଶୁକ୍ରବାର ଆର୍ନଲ୍ଡ ଓ ତାଙ୍କ ପରିବାରର ସମ୍ପତ୍ତିରେ 2360 କୋଟି ଡଲାର ବୃଦ୍ଧି ହୋଇଥିବା ବେଳେ ତା ପୂର୍ବଦିନ ଅର୍ଥାତ୍ ଗୁରୁବାର ମସ୍କ 1800 କୋଟି ଡଲାର ହରାଇଥିଲେ। ସେଥିରେ ଆର୍ନଲ୍ଡ ସହଜରେ ମସ୍କକୁ 1 ନମ୍ବର ପଦରୁ ହଟାଇ ଦେଇଛନ୍ତି। 2022 ପରଠାରୁ ଉଭୟଙ୍କ ମଧ୍ୟରେ 1 ନମ୍ବର ସ୍ଥାନକୁ ନେଇ ପ୍ରତିଯୋଗିତା ଜାରି ରହିଛି। Bureau report, Gunjan news.